ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଏଖଣିକି ଆମେ ପଖାଳ ଖାଇ ବସିଛୁ। ପଖାଳ ଖାଇବା ଭିଡ଼ିଓ ତ କେବେ ଦେଇନଥିଲି। ମୁଁ ଯାହା କହିଲା ବେଳକୁ ଆମ ଘର ଛୁଆ ସବୁ ହସୁଛନ୍ତି, ମାନେ ସେଇ ଯେଉଁ କମେଡ଼ି ଭିଡ଼ିଓ ଦେଖିକି। ତ ମୋ ପୁଅ କହୁଛି, ଆଉ ଆପଣମାନେ ତ କେବେ ପଖାଳ ଖାଇନଥିବେ, ଆମେ ପଖାଳ ଖାଉଛୁ, ଆସୁଛୁ ନା। ଆମେ କେବେ ପଖାଳ ଖାଇବା ଭିଡ଼ିଓ ସବୁ ଦେଇନୁ। କ'ଣ କି ବେଳେବେଳେ ସାଙ୍ଗ ହେଇ ସମସ୍ତେ ଖାଉ, ବେଳେବେଳେ ବି ଖାଇ ହୁଏ ନା ଟାଇମ୍ରେ। ପୁଅ ସ୍କୁଲ ଯାଏ, ତା ଟାଇମ୍ରେ ତାର ଖାଇ ପଳାଏ। ବୋଉ ବି ଟିକେ ଆଗୁଆ ଖାଇଦିଅନ୍ତି, ମୁଁ ପଛରେ ପଖାଳ ଖାଏ। ଆଉ ଆଜି କିନ୍ତୁ ସମସ୍ତେ ଖାଉଛୁ, ବୋଉ ସେଠି ଖାଉଛନ୍ତି। ଧନ ଇଆଡ଼େ ବୁଝିବା, ବୋଉକୁ ଟିକେ ଇଏ ହଉ, ସେ ବୋଉ ଖାଉଛନ୍ତି। କିଛି ନାହିଁ, ଆମର ଲଗେଇଖିଆ ଏଇ ଆଳୁ ସିଝା ଦଳା, ଆଉ କେତେବେଳେ ଭଜା ଭଜି ହେଲା ତ ଖାଇଲୁ, ନହେଲେ ଆଳୁ ସିଝା। ଆଉ ସମସ୍ତେ ପଖାଳ ବାଢ଼ିକି ବସିଛୁ। ଯେଉଁ ଥଣ୍ଡା ପାଗକୁ ପଖାଳଟା ଟିକେ କଷ୍ଟ ହେଉଛି ଖାଇବା। ଖାଇ ପିଇ ସାରିକି ବାସନ ବାସନ ମଜା ମଜି କଲି। ମାଜି ମାଜିକି ଭାତ ବସେଇଲି। ଚୁଲିରେ ଭାତ ବସେଇଛି, ଭାତ ଫୁଟିଲାଣି, ଚୁଲି ଜାଳୁଛି ବସିକି। ତାପରେ କ'ଣ ଲଗେଇକି ପୁଣି ହେବ। ହାଏ, ତ ରାତି ପୁରା ହେଇଗଲାଣି, ଦିନ ଯାକ ଆଉ କିଛି ଭିଡ଼ିଓ କରିନି। ଆଉ ସବୁ ଯାହା ଯେମିତି କାମ ଥିଲା ସବୁ ସରିଗଲା। ସନ୍ଧ୍ୟାବେଳେ ଛୁଆଟେ ଆସି ପଢ଼ୁଛି, ପୁତୁରା ହେବ, ତାକୁ ଡାକିକି ଆଣି ପଢ଼ଉଛି। ଛୋଟ ପାଇଁ ତାକୁ ଡାକିକି ବେଶୀ କରି ବସେଇଲି। ଆଉ ସେ କୁନି ପୁଅଟା ମୋଟେ ପଢ଼ିବନି ଏକା ଏକା କ'ଣ, ତାକୁ ତ ଯେଉଁ ପାଠ ଦେବୁ ସେ ମୋ ଉପରେ ପାଠ ପଢ଼ିବ। ଆଉ ମୋଟେ ରାଜି ହୁଏନି ପଢ଼ିବ। ମୁଁ ତାର ଗୋଟେ ସାଙ୍ଗ ପିଲାଟେ ଆଣିକି ବସେଇଲେ କାଳେ ସେ ଆଗ୍ରହ କରିବ, ପଢ଼ିବ, ସାଙ୍ଗ ହେଇକି ପଢ଼ିବେ। ଆଉ ସେ ତ ଟିକେ ଘରେ ରହିପାରୁନି, ତା ସ୍କୁଲ ପଳାଉଛି। ତା ପିଇସି ଘର ସେ ସ୍କୁଲ ପାଖରେ ତ, ସେ ପିଇସି ଘରେ ରହି ଟିକେ ପଢ଼ାପଢ଼ି କରୁଛି, ପଳେଇଛି। ଏଇ ଛୁଆଟାକୁ ଡାକିଛି, ବସିକି ପଢ଼ୁଛି ଟିକେ, ତାକୁ ଟିକେ ପାଠ ପଢ଼ାଏ। ଚତୁର୍ଥ କ୍ଲାସ୍ରେ କେଉଁମାନେ ସବୁ ପାଠ ପଢ଼ୁଛ, ମୁଁ ଯେତେବେଳେ ପାଠ ପଢ଼େଇବି ମୋର ଭିଡ଼ିଓ ଦେଖିବ, ପାଠ ବୁଝିବ। ଚତୁର୍ଥ କ୍ଲାସ୍ରେ ପଢ଼ୁଛି।